ଚଳିତ ବର୍ଷ ମହାଶିବରାତ୍ରି ଉପଲକ୍ଷେ ଅନୁଷ୍ଠିତ ହେଲା ଗଙ୍ଗେଶ୍ୱର ମନ୍ଦିର କମିଟି ପକ୍ଷରୁ ପ୍ରତିଭା ଚୟନ ପ୍ରତିଯୋଗିତାକୁ ନେଇ ପ୍ରସ୍ତୁତି ବୈଠକ। ମହାଶିବରାତ୍ରି ଉପଲକ୍ଷେ ମଠସାହିସ୍ଥିତ ଗଙ୍ଗେଶ୍ୱର ମନ୍ଦିର କମିଟି ପକ୍ଷରୁ ଗଙ୍ଗେଶ୍ୱର ପ୍ରତିଭା ଚୟନ ପ୍ରତିଯୋଗିତା ପାଇଁ ଏକ ପ୍ରସ୍ତୁତି ବୈଠକ ଗଙ୍ଗେଶ୍ୱର ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଜାଗର ଉତ୍ସବରେ ଏହିଭଳି ପ୍ରତିଭା ଚୟନ କାର୍ଯ୍ୟକ୍ରମ ଦୀର୍ଘ 10 ବର୍ଷ ଧରି କମିଟି ପକ୍ଷରୁ ଅନୁଷ୍ଠିତ ହୋଇଆସୁଛି। ଚଳିତ ବର୍ଷ ମଧ୍ୟ ଏହା ଆସନ୍ତା 14 ତାରିଖ ଏବଂ 15 ତାରିଖ 2 ଦିନ ଧରି ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। 14 ତାରିଖରେ ଜୁନିୟର ଏବଂ ସିନିୟର ବିଭାଗକୁ ନେଇ ରାଜ୍ୟସ୍ତରୀୟ ନାଚ ପ୍ରତିଯୋଗିତା ଅନୁଷ୍ଠିତ ହେବ। ବିଭିନ୍ନ ଜିଲ୍ଲାରୁ ପ୍ରତିଯୋଗୀମାନେ ଏଥିରେ ଅଂଶଗ୍ରହଣ କରିବେ। 15 ତାରିଖ ଜାଗର ଉତ୍ସବ ଦିନ ଚିତ୍ରାଙ୍କନ, ରଙ୍ଗୋଲି, ମେହେନ୍ଦି, ମ୍ୟୁଜିକ୍ ଚେୟାର ଏବଂ ର୍ୟାମ୍ପ ଶୋ ଆଦି ଅନୁଷ୍ଠିତ ହେବାକୁ ଥିବାବେଳେ ମାଆମାନଙ୍କ ପାଇଁ ସ୍ୱତନ୍ତ୍ର ଭାବେ ରଙ୍ଗୋଲି ଏବଂ ଶଙ୍ଖ ଫୁଙ୍କା ପ୍ରତିଯୋଗିତା ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ଏହି ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ସେହିଦିନ ମାନ୍ୟଗଣ୍ୟ ଅତିଥିଙ୍କ ସହ ବିଶିଷ୍ଟ କଣ୍ଠଶିଳ୍ପୀ ଅସୀମା ପଣ୍ଡାଙ୍କ ଦ୍ୱାରା ପୁରସ୍କୃତ କରାଯିବ ବୋଲି ମନ୍ଦିର କମିଟିର ସଦସ୍ୟମାନେ ସୂଚନା ଦେଇଛନ୍ତି। ବିଶେଷ କରି 10 ବର୍ଷ ଧରି ଏହି ଉତ୍ସବ ପାଳନ କରିବାର ଉଦ୍ଦେଶ୍ୟ ହେଉଛି ଯେ ମଠସାହି ଗ୍ରାମବାସୀଙ୍କୁ ଏବଂ ଆଖପାଖ ଅଞ୍ଚଳର ଗ୍ରାମବାସୀଙ୍କୁ ଏକତ୍ରିତ କରିବା ଏବଂ ପ୍ରତିଯୋଗୀମାନଙ୍କୁ ରାଜ୍ୟ ସ୍ତରରେ ପରିଚିତ କରିବା ଲକ୍ଷ୍ୟ ନେଇ ଏହା ପାଳନ କରାଯାଉଛି ବୋଲି କମିଟିର ସମ୍ପାଦକ ସୁଶାନ୍ତ କୁମାର ମହାନ୍ତି ସୂଚନା ଦେଇଛନ୍ତି।
ବର୍ଷ 14 ତାରିଖ ଦିନ ଅଛି ସିନିୟର ଛୁଆଙ୍କର ଡ୍ୟାନ୍ସ କମ୍ପିଟିସନ୍, ତାପରେ ଜୁନିୟର ପିଲାମାନଙ୍କର ବି ଅଛି ଡ୍ୟାନ୍ସ କମ୍ପିଟିସନ୍, ସବ୍ ଜୁନିୟରମାନଙ୍କର ବି ଅଛି ଡ୍ୟାନ୍ସ କମ୍ପିଟିସନ୍, ଗ୍ରୁପ୍ ଡ୍ୟାନ୍ସ ଅଛି 14 ତାରିଖ ଦିନ। 15 ତାରିଖ ଦିନ ମହାଶିବରାତ୍ରି ଜାଗର ଦିନ ଆପଣଙ୍କର ସେଦିନ ଅଛି rangoli competition, mehndi, music chair, drawing, ରେମ୍ପା ଓ ସ୍ପେଶାଲ ଆକ୍ସନ୍। ଏବେ ବର୍ଷ ଅଛନ୍ତି, ଆପଣ ଜାଣିଥିବେ ସୁନାମଧନ୍ୟ ଅସୀମା ପଣ୍ଡା ଏ ବର୍ଷ ଆସୁଛନ୍ତି ଆମ ମଠସାହି ହରଗଙ୍ଗା ପୋଖରୀ ବା ଗଙ୍ଗେଶ୍ୱର ମହାଦେବ ମନ୍ଦିର ନିକଟକୁ। ସେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରିବେ। ତାଙ୍କ ଟିମ୍ ସହିତ ଭଜନ ସନ୍ଧ୍ୟାର ଆୟୋଜନ ବି ଆମେ କରିଛୁ। ଗ୍ରାମବାସୀ ଏଠି ବହୁତ ଖୁସି ହୁଅନ୍ତି। ଦୀର୍ଘ ଆଜି 10 ବର୍ଷ ଧରି ଆମେ ପାଳନ କରି ଆସୁଛୁ। ପିଲାମାନଙ୍କୁ ନେଇକି ଆମେ ରାଜ୍ୟସ୍ତରରେ ପହଞ୍ଚାଇବୁ। ଗ୍ରାମବାସୀଙ୍କର ସହଯୋଗ ସମସ୍ତଙ୍କୁ ନେଇ ଆମେ ବୈଠକ ଆଜି କରିଛୁ। ବହୁତ ପିଲା ଆମକୁ ସାହାଯ୍ୟ କରୁଛନ୍ତି। ଆଜି ଦୀର୍ଘ 10 ବର୍ଷ କରି ଆସୁଛୁ।
ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ବୈଭବ ଶତପଥୀ, ଗିରିଜାଶଙ୍କର ନାୟକ, ଆଦିତ୍ୟ କୁମାର ବେହେରା, ସୌମ୍ୟକାନ୍ତ ବିଶ୍ୱାଳ, ଜୀବନ କୁମାର ବାରିକ, କୀର୍ତ୍ତିରାଜ କର, ଅଜୟ କୁମାର ଦାସ, ଯୋଗେନ୍ଦ୍ର ରାଜ ପ୍ରମୁଖ ଉପସ୍ଥିତ ଥିଲେ।
ଇଏ ଏକ ମହାନ କାର୍ଯ୍ୟକ୍ରମ। ସେମାନଙ୍କର ଉଦ୍ୟମ ଫଳରେ ବହୁତ ଆଖପାଖ ପିଲା ଉପକୃତ ହେଉଛନ୍ତି, ଯେଉଁମାନେ କି ଏଠି ପ୍ରତିଭା ଚୟନରେ ପ୍ରତିଯୋଗୀ ହୋଇ ଭାଗ ନେଇ କୃତକାର୍ଯ୍ୟ ହୋଇ ରାଜ୍ୟସ୍ତରରେ ପରିଚିତ ହେଉଛନ୍ତି। ଇଏ ଏକ ମହାନ ପରମ୍ପରା। ଆଜକୁ 10 ବର୍ଷ ଧରି ଏମାନେ ଏ କାର୍ଯ୍ୟକ୍ରମକୁ ବଡ଼ ସୁରୁଖୁରୁରେ କରିଆସିଛନ୍ତି ଏବଂ ମହାଜାଗର ଏ ଗଙ୍ଗେଶ୍ୱରଙ୍କ ପାଖରେ ମାନେ ଏତେ ପ୍ରକାର ବ୍ୟବସ୍ଥା ଏମାନେ କରିଥାନ୍ତି, ଯାହାକି ଆଖପାଖରେ ଲୋକମାନେ ବହୁତ ଉପକୃତ ହୁଅନ୍ତି।